ଚେରିକିରି।
ହଁ।
ଏ ଯୁଦ୍ଧ ବି ହେଇଛି।
ହଁ, ସିଏ ହବନି। ଆଉ ଗୋଟେ ଯୁଦ୍ଧ।
ଆଉ କି ଯୁଦ୍ଧ?
ସେ ହଉଛି ଗଡା ଗଡି।
ଆରେ ଗଡାଗଡି ଯୁଦ୍ଧ, ଆମେ ଝିଅ, ସିଏ ପୁଅ।
ପୁଅ।
ସିଏ ପୁଅ ପକ୍ଷ, ଆମେ ଝିଅ ପକ୍ଷ।
ସେଗୁଡ଼ା ହବନି।
ତେଣୁ ଗଡାଗଡି ଯୁଦ୍ଧଟା ଅସମ୍ଭବ।
ଛି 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 ଛି।
କିନ୍ତୁ ଏ ଚମ୍ପା ପୁରାଣ ଯୁଗରେ ହେଇଛି।
ଓ। କୋଉଠି?
ପୁରାଣ ଯୁଗରେ ହେଇଛି।
କୋଉଠି ହେଇଛି?
ଆଜ୍ଞା, ଭୀମ ଜରାସନ୍ଧକୁ ବାହୁ ଯୁଦ୍ଧରେ ପରାସ୍ତ କରିଥିଲେ।
ହଁ।
ଏ ଯୁଦ୍ଧ ବି ପୁରାଣ ଯୁଗରେ ହେଇଛି।
ହେଇଛି।
ଚମ୍ପା ତ ଦେଇ କୁଆଡେ ଗଲା କିଲୋ? ଏ ଚମ୍ପା।
ଓ।
ଆଇଛୁ, ବସରେ ଆଇଛୁ ନ?
ଡାକ।
ଚମ୍ପା।
ଗଲ।
ଶେଷ ପଦଟି ଲେଖେ। ସମର ବିଜୟୀ ହେଲେ ଇଏ ବାଜି ବାଜି ନେ। ସମରେ ବିଜୟୀ ହେଲେ ବାଜି ବାଜି ନେବ, ପରାଜୟ ହେଲେ ପାର୍ଥ ମୋ ପାଣି ଧରିବ।
ଯା ଯା।
ଆହ୍ୱାନ କରୁଛି ୟାର ଲେଖା ସରି ଶେଷ ଅନୁରୋଧ। ଲେଖ।
ଲେଖ।
ସମରେ ବିଜୟୀ ହେଲେ ବାଜି ବାଜି ନେବ।
ନେବ।
ହଁ।
ଚମ୍ପା।
ଦେଇ।
ଏଟା ନମ୍ବେଇଲା କଣ ଏମିତି? ନମ୍ବେଇଲା, ନମ୍ବେଇଲା।
ଲମ୍ବା।
ଚମ୍ପା ଲୋ।
ଚମ୍ପା ଲୋ।
ହଁ।
ତୋ ଦରମା ତ କମୁଛି।
ନା।
ତୋ ଦରମା ଟିକେ କାଟିବାର ଅଛି।
ନା।
ଦେଇ।
ଯେତିକି ସେତିକି।
କହିଲା ଦେଇ।
ଚମ୍ପା ଲୋ।
କହିଲ।
ସମରେ ବିଜୟୀ ହେଲେ ବାଜି ବାଜି ନେବ।
ନେବ।
ପରାଜୟ ହେଲେ ପାର୍ଥ ମୋ ପାଣି ଧରିବ।
ପାଣି।
ହଁ।
ବୁଝିପାରୁଛୁ?
ନା।
ଏ ଜ୍ଞାନର ଯୁଦ୍ଧରେ ଅର୍ଜୁନ ଯଦି ଜିତିବେ, ତାଙ୍କ ଅଶ୍ୱକୁ ନେବେ।
ନେବେ।
ହାରିଲେ ମୋ ପାଣି ଧରି ଭୁଲ ମାଗିବେ।
ଦେଇ।
ଆରେ ଲମ୍ବା ନା।
ପାଣି କଣ?
ପାଣି ଅର୍ଥ ହସ୍ତ।
ହଁ।
ଯଦି ଏ ଜ୍ଞାନର ଯୁଦ୍ଧ ତାଙ୍କର ମୋର ଯୋଉ ଜ୍ଞାନ ଯୁଦ୍ଧ ହବ, ଅସ୍ତ୍ର ଶସ୍ତ୍ର ଯୁଦ୍ଧ କଲେ ସିନା ଲଜ୍ଜା ଲାଗିବ, ଆମେ ଝିଅ ସେ ପୁଅ।
ଯଦି ହାର? ପୁଅ।
ଅର୍ଜୁନ ବୀର କ୍ଷତ୍ରିୟ।
ହଁ।
ତେଣୁକରି ଏ ଜ୍ଞାନର ଯୁଦ୍ଧରେ ତ ଜିତିଲେ ସେ ତାଙ୍କ ଅଶ୍ୱକୁ ନେବେ।
ନେବେ।
ଜ୍ଞାନ ଯୁଦ୍ଧ କଲେ ତ ଲଜ୍ଜା ନାହିଁ।
ହାରିଲେ?
ହାରିଲେ ହାତ ଧରିକିରି ମୋର ଭୁଲ ମାଗିବେ।
ହାତ ଧରିବେ। ଠିକ ଠିକ।
ଏତି ଏତେ ନାରୀ ରାଜା ବାର ବୟସ।
ହଁ। ବାର ବୟସୀ।
କ୍ୟାର ଚମ୍ପା।
ଚମ୍ପା କାଇଁ କ୍ୟାର ପଇଲା?
ସେପଟରେ ଗୋଟିଏ କେମ୍ପା ଅଛି।
ଓହୋ।
ଖାଲି ରାମ୍ପି ହଉଛି ହେ।
ଓହୋ।
ଚମ୍ପା।
ଓ।
ଚିଠି ନେଇକି ଯା ଶୀଘ୍ର।
ପଳା।
ବାପା, ରାଜା ସେ ବାରେ ବସି ପତ୍ର ଲେଖିଦେଲେ, ଚମ୍ପା ହସ୍ତରେ ପଠେଇଦେଲେ। ଚମ୍ପା ଚିଠି ନେଇ ବୀରେନ୍ଦ୍ର ଅର୍ଜୁନଙ୍କ ନିକଟରେ ପହଞ୍ଚେଇ ଦେଲେ।
ହଁ।
ବୀରେନ୍ଦ୍ର ଅର୍ଜୁନ କହିଲେ, କିଏ ତମେ?
ବୀରେନ୍ଦ୍ର ଅର୍ଜୁନଙ୍କର ଜୟ ହଉ।
କିଏ?
ମୋର ପ୍ରଣାମ ନିଅନ୍ତୁ।
ହେଁ?
ପତ୍ର ନିଅନ୍ତୁ।
କିଏ ରେ?
ପାଠ କରନ୍ତୁ।
ଏ।
କିଏ ତୁ?
ମୋ ନାଁ ହଉଛି ଦୁତି।
ହେ? ଦୁତି।
ତତେ ଯାହା ଡାକନ୍ତି କହ। ଦୂତି କଣ? ତା ଆଗରୁ ତତେ ଦୂତି ଡାକନ୍ତି?
ମୋ ନାଁ ଚମ୍ପା।
ଓ, ଦିଟା ନା।
ସେଇ କଥା କହୁନୁ।
ତାର ଦିଟା ନା।
ମୋର ଦିଟା ନାଁ।
ଦୁତି।
ଦିଟା ନା ତତେ ଯାକୁ ଡାକନ୍ତି, ଗାଁରେ ଶ୍ରଦ୍ଧାରେ ଗୋଟେ ନାଁ ଡାକନ୍ତି, କିନ୍ତୁ ଜାତକରେ ସ୍କୁଲରେ ଗୋଟେ ନାଁ ଥାଏ, ଶ୍ରଦ୍ଧାରେ ବି ଲୋକମାନେ ଡାକନ୍ତି। ମୋ ଧନ।
ଚମ୍ପା।
ତୋତେ ଚମ୍ପା ବୋଲି ଡାକନ୍ତି, ଆଉ ସେଇ କଥା ଦୂତି କଣ ଛିଡା ହଉଛୁ?
ପତ୍ର ନିଅ, ପାଠ କର, ତାପରେ ଯୋଉ କଥା।
ପତ୍ର କାହାର?
କାହାର ପଢିଲେ ଜାଣିବ।
ଚୁପ୍ ଛିଡା ହ। ସାଧାରଣ ଜ୍ଞାନ ତୋର ନାହିଁ।
ଯାହାର ଗଭୀର ଜ୍ଞାନ ତାର ସାଧାରଣ ଜ୍ଞାନ କଣ ଦରକାର?
ହଁ, ଚମ୍ପାର ଗଭୀର ଜ୍ଞାନ ତ ଗଭୀର ରଖ।
ପଢ। ଆରେ।
କେମିତି ନେଖା ହେଇଛି?
ଝିଅଟାର ଏତେ ଗର୍ବ?
ଆମର ବଡ ଗର୍ଭ।
ତୁ ବ।
ତତେ କହିଲି ପରା ଚୁପ୍ ଛିଡା।
ଝିଅ ପିଲାଙ୍କର ଗର୍ଭ, ତୁ ଗର୍ଭ ଫାଟୁନି, ତୁ ବସିଲୁ ଆଗେ।
ବୀରେନ୍ଦ୍ର ଅର୍ଜୁନଙ୍କ ସହିତ ଜ୍ଞାନର ଯୁଦ୍ଧ କରିବା ପାଇଁ ଆହ୍ୱାନ କରିଛି।
ହଁ।
ଏ ଚମ୍ପା,
ଏ, ଦେଖୁଛ?
ନେଇଯା ଏ ପତ୍ର, ତୋ ମାଲିକ ଆଣିକି କହିଦେବୁ। ଏତେ ଗର୍ବ!
ସେ
ମୋ ଯଜ୍ଞର ଯଜ୍ଞକୁ ବାନ୍ଧି ପୁଣି ଆହ୍ୱାନ କରୁଛି ଜ୍ଞାନର ଯୁଦ୍ଧ କରିବା ପାଇଁ ମୋ ସାଙ୍ଗରେ।
ବାନ୍ଧି ପୁଣି ହଁ।
ଏତେ ଗର୍ବ ଝିଅର।
ଯା ଯା।
ହଁ।
ମୁଁ ମୋ ଦଳମେଳକୁ ନେଇ ସେ ସୀମାନ୍ତ ଉଦ୍ୟାନକୁ ଯାଉଛି।
ଯା।
ଓକେ।
ସେ ଝିଅର ମୋର ସେଇଠି ଜ୍ଞାନର ଯୁଦ୍ଧ ହବ।
ସେଇଠି ହବ, ଯା।
ଲେଖିଛି।
ଜ୍ଞାନ ଯୁଦ୍ଧ।
ଜିତିଲେ ଅଶୋକ ଆଣିବି।
ହାରିଲେ?
ହାରିଲେ ହାତ ଧରି ଭୁଲ ମାଗିବି।
ଭାରି ଜ୍ଞାନ।
ବାପା।
ଭାରି ଗର୍ବ ଝିଅର।
ବୀରେନ୍ଦ୍ର ଅର୍ଜୁନ କହିଲେ, କିଏ ଅଛରେ?
ଆମ୍ଭେ ଅଛୁ।
ଆମ୍ଭେ ଅଛୁ।
ଯିଏ ପାଠ ପଢିଛ।
ଆରେ ଯିଏ ପାଠ ପଢିଛ ମୋ ସାଙ୍ଗରେ ଆସ।
ପାଠ ମୁଁ ପଢିଛି।
ସେ ଝିଅ ଲେଖିଛି ଜ୍ଞାନର ଯୁଦ୍ଧ କରିବା ପାଇଁ।
ହଁ।
ଯିଏ ପାଠ ପଢିଛ ମୋ ସାଙ୍ଗରେ ଆସ।
ପାଠ ମୁଁ ପଢିଛି।
କୋଉ ଯାକେ?
ମା ଟିଙ୍ଗି ଟିଙ୍ଗି ପାସ୍ କରି ବୋପା ଟିଙ୍ଗି ଟିଙ୍ଗିରେ ନାଁ ଲେଖେଇଛି।
ଓ, ମାଟ୍ରିକ ପାସ୍ କରି ବିଏରେ ନାଁ ଲେଖିଛି।
ତା କଥା ବୁଝିବାକୁ ଭାରି
ଜାଗରେ ଦଳିତ ଜାତି।
ଯା।
ସମରେ ଫୁଲାଇ ଛାତି ଜାଗରେ ଦଳିତ ଜାତି, ସମରେ ଫୁଲାଇ ଛାତି, ରଣେ ମରଣକୁ କରରେ ଆଲିଙ୍ଗନ, ରଣେ ମରଣକୁ କରରେ ଆଲିଙ୍ଗନ, ମରାଇ ସବୁଙ୍କ ଛାତି, ଜାଗରେ ଦଳିତ ଜାତି, ସମରେ ଫୁଲାଇ ଛାତି।
ଜିନ୍ଦାବାଦ।
ଜୟ ଯବାନ, ଜୟ ଯବାନ, ଆମର ଦାବି ଆମର ଦାବି ଇନ୍ଦିରା ଆବାସ ଛେଳି ଲୋନ ମେଣ୍ଢା ଲୋନ କୁକୁଡ଼ା ଲୋନ
ଜୟ କିଷାନ, ଜୟ କିଷାନ। ପୂରଣ ହେଉ, ପୂରଣ ହେଉ। ମିଳିଯାଉ, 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 ମିଳିଯାଉ। ଏ ସ୍ଲୋଗାନ କାହିଁକି ଦିଆଯାଉଛି?
ଆମେ ଯୁଦ୍ଧ।
ଆରେ ସେ ଝିଅ ଲେଖିଛି ଚିଠି, ଯିଏ ପାଠ ପଢିଛ ହେଇଯିବ ଯୁଦ୍ଧକୁ।
ଇରେ ଆଡ଼େ ଚୁଙ୍ଗୁଡ଼ି
କାରଣ ଜ୍ଞାନର ଯୁଦ୍ଧ ହବ।
ହଁ।
ଆଉ ଛେଳି ଲୋନ, ମେଣ୍ଢା ଲୋନ କଣ ମିଳିଯାଉ?
ଆଡ଼େ ଚୁଙ୍ଗୁଡ଼ି ଲୋନ ହଉଛି, ମେଣ୍ଢା ଆଡ଼େ ନାହିଁ।
ହଁ, ମୋ ଗୁଣିଗାଣି ସାଜା।
ମେଣ୍ଢା ଅସ୍ତରଙ୍ଗ ଆଡ଼େ।
ଆଜ୍ଞା, ରାଜଶ୍ରୀ ବାରେ ବସି ଦେଖୁଛନ୍ତି।
ଅଚିହ୍ନା ଜନ୍ତୁ ଖାଇବେ।
ଅର୍ଜୁନର ଦଳମେଳ ଜଣ ଜଣ କରି ଆସିଗଲେଣି। ଆଉ ରାଜଶ୍ରୀ ବାରେ ବସି କହିଲେ, ଚମ୍ପା, ପିଲାମାନଙ୍କୁ ଆଗରେ ପଠେଇ
କହିଲା,
ବାବୁ।
ତାଙ୍କ ବାବୁ କୁଆଡେ ଗଲେ କିଲୋ?
ତାଙ୍କ ବାବୁ କୁଣ୍ଡଳ ଲଗେଇବେ, ପୋଷାକ ପିନ୍ଧିବେ, ଗୋଟା ଆଧିରେ ଆସିବେ ନା।
ବାପା, ଅର୍ଜୁନର ଦଳମେଳ ସମସ୍ତେ ଜଣ ଜଣ କରି ଆସିଲେଣି।
ପିଲାମାନେ ଆଇଲେ। ପହଞ୍ଚିଗଲେ।
କଥା ବାପା ଆଗରୁ ଅଛି, ସୀମାନ୍ତ ଉଦ୍ୟାନରେ ଜ୍ଞାନର ଯୁଦ୍ଧ ହବ।
ହବ, ହାରିଲେ।
ଯଦି ଯିଏ ହାରିବ, ଅର୍ଜୁନ ଯଦି ହାରିବେ, ତାହେଲେ 12 ବର୍ଷରେ ହାତ ଧରିକି ଭୁଲ ମାଗିବେ। ଯଦି ଜିତିବ, ତାଙ୍କ ଅଶ୍ୱକୁ ନେବେ।
ନେବେ ଆଉ।
ସର୍ତ୍ତଟା ରହିଛି ଆଗରୁ।
ଅଛି ଆଉ।
ଦଳମେଳ ସମସ୍ତେ ଜଣ ଜଣ କରି ଆସିଗଲେଣି।
ପଣ୍ଡିତ।
ଆଉ ରାଜଶ୍ରୀ ବାର ବର୍ଷ ଦେଖୁଛନ୍ତି। କହିଲେ, ଏଇ ଚମ୍ପା, ଆରେ ଶୁଣ, ପିଲାମାନେ ତ ଆସିଲେ, ଏମାନଙ୍କୁ ଚା ସରବତ ଦେଇ ଆସନ ଦେଇ ବସିବା ପାଇଁ।
ପିଲାମାନେ ଆଇଲେ। ବାପା ଦେ। ଚା ଦେ।
ଦେଲୁ।
ଆଁ?
ଚା, ଚା।
ସମ୍ମାନ ଦେ। ଦେ ସମ୍ମାନ।
ଦେଇ ସମ୍ମାନ।
ଏ ସମର୍ପି ଆସନ। ଏ ପାଶେ ବସାଇଲେ ନେଇ। ଇଏ ନୀରବ ନିଶ୍ଚଳ। ଇଏ କାହା ମୁଖ କିଛି। ଇଏ ବାକ୍ୟର ସ୍ୱର କାହିଁ? ଆଗରୁ ତ କେହି କାହାକୁ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି।
ନାଇଁ।
ନାଇଁ ବାପା, ପ୍ରଥମ ଭେଟ।
ପ୍ରଥମ ଭେଟ।
ପ୍ରଥମ ଭେଟ। ତେଣୁକରି ଗୋଟିଏ ପକ୍ଷରେ ବାରବର୍ଷୀ ଦଳ, ଗୋଟିଏ ପଟରେ ଅର୍ଜୁନ ଦଳ।
ଅର୍ଜୁନ ଦଳ।
ସର୍ତ୍ତ ଅଛି ଦି ଜଣଙ୍କ ଭିତରେ।
ଭିତରେ ଆଉ।
ଜ୍ଞାନର ଯୁଦ୍ଧ ହବ।
ହବ।
ଜିତିଲେ ଅସନ, ହାରିଲେ ହାତ ଧରିବ।
ହାତ ଧରିବେ।
ଆଜ୍ଞା।
ହଁ।
ଆଗରୁ ରାଜଶ୍ରୀ ବାରେ ବସି ଅର୍ଜୁନର ରୂପ ଦେଖିନି।
ହେଇ। ଦେଖିନି, ଖାଲି ଶୁଣିଛି।
ଏ ଦ୍ୱିତୀୟ କୃଷ୍ଣ ଅର୍ଜୁନଙ୍କର ଅପସରା ରୂପକୁ ଦେଖିଲା ପରେ କହିଲା, ଏ ଅର୍ଜୁନ ଏତେ ସୁନ୍ଦର।
ଇଲୋ ବୋପାଲୋ। ଆହା। ସୁନ୍ଦର।
ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି।
କିଏ ଆଉ ଏତେ ସୁନ୍ଦର ମ।
ବାଲିଆ କବି। ଆଜ୍ଞା। ଏଇଠି ରାଜଶ୍ରୀ ବାରେ ବସି ଅର୍ଜୁନଙ୍କ ରୂପକୁ ଦେଖି ଭାବୁଛି, କହିଲା, ୟା ଦେଖିଲେ ପତି ବରତି,
ହଁ।
ୟା ଦେଖିଲେ ପତି ବରତି,
ହଁ।
ଆଚରିଲେ ଦମ୍ଭେ ଦମ୍ଭେ ବିରତି, ଦେଖିଥିଲି ଦରପଣେ ବିଚାରୁଛି ଆଜି ମୋ ପରି ସରି ହେବେ ଦାଗି ଦାଗି ସଜନୀ। ବାପା।
ବାର ବୟସୀ ଚିନ୍ତା କରୁଛି।
ବାର ବସି ଚିନ୍ତା କରୁଛନ୍ତି ଶୌର୍ଯ୍ୟ ବୀର୍ଯ୍ୟ ସୌନ୍ଦର୍ଯ୍ୟକୁ, ଅର୍ଜୁନଙ୍କର ଅପସରା ରୂପକୁ।
ବାବା।
ସଂସାର କିଏ ବା ସରି ହବ?
କିଏ ସରି ହବ?
ଜୀବନରେ କେବେ ଦେଖିନି ତ ନାଁଟା ଶୁଣିଥିଲା।
ଶୁଣିଛି ଆଉ।
ଅର୍ଜୁନକୁ ଦେଖିଲା ପରେ ଝାଉଁଳି ପଡିଲାଣି।
ବା ବା ବା।
ତଳକୁ ମୁହଁ ପୋତି ବସିଲାଣି।
ବସିଲାଣି।
ନିମନ୍ତ୍ରଣ କରି ଡକେଇଛି।
ଡକେଇଛି।
ଜ୍ଞାନର ଯୁଦ୍ଧ କରିବା ପାଇଁ।
ହଁ।
ପ୍ରଥମ ଭେଟ ଝିଅଟା ଲାଜେଇଗଲା।
ଇଲୋ ବୋପାଲୋ।
ଆଜ୍ଞା। ଚିନ୍ତା କରୁଛି ରାଜେଶ୍ୱରୀ ବାର ବସି ବାପା, ଯେ ଦେଖିଲେ ପତି ବରତି।
ହଁ।
ନାଇଁ।
ହଁ।
ଯଦି ପ୍ରକୃତରେ କେହି ସତୀ ନାରୀ ଦେଖେ ଏ ସୁନ୍ଦର ରୂପକୁ, ଏ ଅପସରା ରୂପକୁ, ତା ସ୍ୱାମୀକି ଛାଡି ଏ ପୁରୁଷ ସହିତ ପ୍ରୀତି କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ।
ଛାଡି। ପଛଘୁଞ୍ଚା। ବାପାରେ।
ଆଉ ଦର୍ପଣରେ କେତେଥର ମୋ ମୁହଁକୁ ମୁଁ ଦେଖିଛି।
ଦେଖିଛି।
ମୋ ପରି ସୁନ୍ଦରୀ ବିଶ୍ୱରେ କେହି ନାହାନ୍ତି।
ହେ।
ଆଜି ଇଏ ଅର୍ଜୁନଙ୍କର, ଦ୍ୱିତୀୟ କୃଷ୍ଣ ଅର୍ଜୁନଙ୍କର ରୂପକୁ ଦେଖି ମୁଁ ଭାବୁଛି, ମୋ ଉପରେ ଯଦି ପଣେ ହେବେ, ଇଏ ଅର୍ଜୁନଙ୍କର ପାଦ ତଳର ଦାସୀ ହବା ପାଇଁ ମଧ୍ୟ ଯୋଗ୍ୟ ହେବେ ନାହିଁ ରେ।
ହଁ। ପାଦ ତଳ।
ସେ ମତେ ରାଣୀ କରି ନ ରଖନ୍ତୁ, ତାଙ୍କ ପାଦ ତଳର ଦାସୀ କରନ୍ତି କି?
ଏଇ ଯୋଉ ମନୋଭାବ।
ଆଉ ରାଜେଶ୍ୱରୀ ବାରେବର୍ଷ ମନରେ ଚିନ୍ତା କରୁଛନ୍ତି, ମୋ ମାର କଥା ଆଜି ସତ ହବାକୁ ନିଶ୍ଚିତ ଭାବେ ମୁଁ
ସତ ହବାକୁ ଯାଉଛି। ହଁ ହଁ। ଅଭିଶାପ।
ଯୌବନ ନିଶ୍ଚିତ ମଙ୍ଗକୁ ଆସିବ।
ମୁଁ ଅଭିଶାପରୁ ମୁକ୍ତି ପାଇବି।
ପାଇବି।
ଏ ସମୟ ଆସିଗଲାଣି ମୋର।
ହଁ।
ବାପା, ଦ୍ୱିତୀୟ କୃଷ୍ଣ ଅର୍ଜୁନକୁ ଦେଖି ଝାଉଁଳି ପଡ଼ିଛି, ତଳକୁ ମୁହଁ ପୋତିକିରି ବସିଛି।
ହଁ। ବସିଛ।
ନିମନ୍ତ୍ରିତ କରି ଡକେଇଛି, କିନ୍ତୁ କିଛି କହିଲାନି।
କହିଲାନି ଆଉ।
ଅର୍ଜୁନଙ୍କୁ ଟିକେ ଲାଜ ମାଡ଼ିଲା, ଅପମାନ, ଘୋର ଅପମାନ ହେଲା।
ଲାଜ ମାଡ଼ି। ଅପମାନ ହେଲା।
ଅର୍ଜୁନ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ମନରେ ବିଚାର କରୁଛନ୍ତି, ଝିଅଟା ମତେ ଡକେଇଛି, ମୁଁ ନିମନ୍ତ୍ରଣ ପାଇକି ଆସିଛି, ବିନା ନିମନ୍ତ୍ରଣରେ ଆସିନି।
ଡକେଇଛି, ଆସିନି।
ଏ ଝିଅଟା ମତେ କଥା କହୁନି।
ହେ।
ଏ ଝିଅ, ଏ ଝିଅ, ଜବାବ ଦେ। ନିମନ୍ତ୍ରଣ କରି ମତେ ଡକେଇଛୁ।
ହେ।
ମାଣ ବଇଛି।
ନିମନ୍ତ୍ରଣ କରି ଡକେଇଛୁ।
ଡକେଇଛି, ଏମିତି ବସିଲା।
ତଳକୁ ମୁହଁତି ବସିଲୁଣି କଣ?
କଣ ଏମିତି?
ଜବାବ ଦେ। ମୋ ବଣୀ ଅସୁକୁ ବାନ୍ଧିଛୁ କାହିଁକି?
ମୋ ମାଣ।
କି ଲାଗି ବାଜି ବନ୍ଧନ? କି ଲାଗି ବାଜି ବନ୍ଧନ? କି ଲାଗି ବାଜି ବନ୍ଧନ କରୁଛୁ ମୋହର?
ହେଇ।
ଅର୍ଜୁନକୁ ନ ଦେଖିଥିଲେ ବି ଅର୍ଜୁନର ନାଁ ଶୁଣିଥିବୁ।
ହେ ହେ। ପେପର ଫ୍ଲାସ୍ ହେଇଥିଲା।
ଏ ଜବାବ ଦେ।
ଏଇ।
ମୋ ଯଜ୍ଞକୁ ବାନ୍ଧିଛୁ କାହିଁକି?
କାହିଁ ଜାଣିଛୁ?
ବାପା, ଅର୍ଜୁନ ଯେତେବେଳେ ନାଲି ଆଖି ଦେଖେଇଲେ, ଏ ଝିଅ ଜବାବ ଦେ।
ହେଇ। ଜବାବ ଦେ।
ନିମନ୍ତ୍ରଣ କରି ଡକେଇଛୁ, ତଳକୁ ମତି ବସିଛୁ।
ହଁ।
ଜବାବ ଦେ। ଆଜ୍ଞା, ଏ ତ ସାମାନ୍ୟ ଘର ଝିଅ ନୁହଁ।
ଝିଅ ନୁହଁ।
ସୂର୍ଯ୍ୟ ବଂଶର ରାଜକନ୍ୟା।
ମୁଣ୍ଡ ଟେକିଲା ଆଉ।
ମୁଣ୍ଡ ଟିକେ ଉପରକୁ ଟେକିଲେ କହିଲେ, ଚମ୍ପା।
ନବେଲା, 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 ବାହୁଣ୍ଡା ନବେଲା।
ଏ ଚମ୍ପା, ଏଇ ତୁମର ଦାସୀ।
ବାବୁ।
ହଁ।
ଚମ୍ପା।
ବୋଇଲା।
ବାବୁକୁ ନାଲି ଆଖି ଦେଖିଲେଣି।
ତାଙ୍କ ଆଖି ତାଡ଼ି ଦଉନା।
ଏ ଚମ୍ପା, ପାନରୁ ଟିକେ ଚୂନ ଖସିଗଲେ ଦେଖି ବାବୁଙ୍କର ଯୋଉ ରାଗ।
ବୋଇଲେ। ହଁ।
ତରକାରୀ ଟିକେ ଅଲଣା କି ଲୁଣିଆ ହେଲେ ବାବୁ ସେଦିନ କଣ ଖାଇବେ କି?
ଏ ପିରା। ପିରା ଡିଆଁ।
ପିଢା ଡିଆଇକିରି ପକେଇଦେବେ।
ହଳୁଆ ବାସନ।
ତାଙ୍କ ଅସୁକୁ ଆମେ କାହିଁ ବାନ୍ଧିଛେ?
ହଁ।
ଆମେ ଉତ୍ତର ଦେଇଦବା।
ଦେଇ ଦଉନା।
ରାଜା। ରାଜା ଧର୍ମ ଖାଇ ଅସାବଧାନ କରି। ଶୁଣରେ ପରବୁଦ୍ଧିଆ ପାଣ୍ଡବ ଦଳ, ପରବୁଦ୍ଧିରେ ପଡି ସମ୍ପତ୍ତି ଲୋଭରେ 18 ଦିନ କାଳ ଯୁଦ୍ଧ କରି ଇଏ ପୃଥିବୀରେ ବୀର ଶୂନ୍ୟ କରିଦେଲ।
ହଁ। ପର କଥାରେ ହେ ଯୁଦ୍ଧ କରି ବୀର ଶୂନ୍ୟ କରିଦେଲ।
ଆଉ କିଏ କେଉଁଠି ନିରପେକ୍ଷ ଭାବରେ ରହୁଛନ୍ତି, ସେମାନଙ୍କୁ ମାରିବା ପାଇଁ, ଜ୍ଞାତିବଧ ପାପର ପ୍ରାୟଶ୍ଚିତ ପାଇଁ ତମେ ଅସ ଘୁରଉଛ।
ହଁ। ହଁ। ଏ। ଘୁରଉଛ।
ଭାବିଛ ଏ ପୃଥିବୀ ପକ୍ଷରେ ତମର ସମକକ୍ଷ ବୀର କେହି ନାହାନ୍ତି।
କେହି ନାହାନ୍ତି।
ଇଏ ନିରୀହ ଘୋଡ଼ାଟା ତମର କିଏ ଦୋଷ କରିଛି?
ହଁ।
ଇଏ ନିରୀହ ଘୋଡ଼ାଟାକୁ ନେଇ ତମେ ଯଜ୍ଞ କୁଣ୍ଡରେ ବଳି ପକେଇଥାନ୍ତ।
ହଁ। ଇଏ କୋଉ ଇଏ କୋଉ ଶାସ୍ତ୍ର?
ଏ କୋଉ ଧର୍ମ? ଏ କୋଉ ଶାସ୍ତ୍ର? ଏ କୋଉ ନ୍ୟାୟ?
ମୁଁ ରାଜା।
କୋଉ ଶାସ୍ତ୍ରଚାର? ମୁଁ ଜଣେ ରାଜା, ରାଜେଶ୍ୱରୀ 12 ବୟସ, ରାଜଧର୍ମର ନୀତି ନିୟମକୁ ବଜାୟ ରଖିବା ପାଇଁ ଆଜ୍ଞା ଇଏ ନିରୀହ ଘୋଡ଼ାଟାକୁ ମୁଁ ରକ୍ଷା କରିଛି, ବାନ୍ଧିଛି ମୁଁ।
ବାନ୍ଧିଛି। ହଁ।
ଆଉ ତମେ ଇଏ ନିରୀହ ଘୋଡ଼ାଟାକୁ ନେଇ ଯଜ୍ଞ କୁଣ୍ଡରେ ବଳି ପକେଇଥାନ୍ତ।
ଇଏ କୋଉ
କୋଉ ଧର୍ମ, କୋଉ ନ୍ୟାୟ? ପାପଟା ବଢିଥାନ୍ତା ରେ ପରବୁଦ୍ଧିଆ ପାଣ୍ଡବ ଦଳ।
ହେ।
ମୁଁ ସେଥିପାଇଁ ଏ ନିରୀହ ଘୋଡ଼ାଟାକୁ ବାନ୍ଧିଛି ବା ରକ୍ଷା କରିଛି।
ହଁ। ବା ବା ବା।
ଆଉ ତମେ ନିରୀହ ଘୋଡ଼ାଟାକୁ ନେଇ ଯଜ୍ଞ କୁଣ୍ଡରେ ତା ମୁଣ୍ଡକୁ କାଟିକିରି ଯଜ୍ଞ କୁଣ୍ଡରେ ବଳି ପକେଇଥାନ୍ତ।
ହେ।
ଏ ତମର କୋଉ ଧର୍ମ, କୋଉ ନ୍ୟାୟ, କୋଉ ଶାସ୍ତ୍ରାଚାର?
ହେ।
ଅର୍ଜୁନ କହିଲେ, ଝିଅଟା ଜ୍ଞାନ ଦେଖେଇ ହଉଛି।
ଭାରି ଜ୍ଞାନୀ ଝିଅଟା।
ବ୍ୟାସଙ୍କ ଠାରୁ କଣ ଝିଅଟା ବେଶୀ ଜ୍ଞାନୀ?
ବ୍ୟାସ କହିଛନ୍ତି।
ବାପା, ବ୍ୟାସ କହିଛନ୍ତି।
କଣ କହିଛନ୍ତି?
କହିଲେ, ଜ୍ଞାତିବଧ ପାପ ପ୍ରାୟଶ୍ଚିତ ପାଇଁ ଇଏ କହିଛନ୍ତି ମୁନି ବ୍ୟାସ।
ହେଇ ହେଇ।
କଲେ ଅଶ୍ୱମେଧ ହେବ ପ୍ରାୟଶ୍ଚିତ ସକଳ ପାତକ ନାଶ। ବେଦବ୍ୟାସ ପରାମର୍ଶ ଅଛି।
ବ୍ୟାସ କହିଛନ୍ତି। ଅଛି।
ଜ୍ଞାତିବଧ ମହାପାତକ। ଯୋଉ ଜ୍ଞାତି କୁଟୁମ୍ବ ମାନଙ୍କୁ ଆମେ ମାରିଛୁ, ସେଠୁ ଉଦ୍ଧାର ପାଇବା ପାଇଁ ହେଲେ ଇଏ ନିରୀହ ଘୋଡ଼ାଟାକୁ ଆ ମୁଣ୍ଡକୁ କାଟି ଯଜ୍ଞକୁଣ୍ଡରେ ବଳି ପକେଇଲେ ଆମେ ଯୋଉ ପାପ କରୁଛୁ, ଏ ପାପର ମୁକ୍ତି ହବ।
ମାରିଲୁ, ନେଇ। ହଁ। ପାପ ଯିବ।
ଆଚ୍ଛା, ପାପ ଯିବ।
ହଁ।
ଇଏ ବ୍ୟାସଙ୍କ ଠାରୁ ଇଏ ଝିଅଟା କଣ ଏତେ ଜ୍ଞାନୀ?
ଭାରି ଜ୍ଞାନୀ।
ଝିଅ ହସିଲା, ଝିଅ ହସିଲା, ବିଦୁଷୀ ଝିଅ, ପାଠ ପଢୁଆ ଝିଅ।
ଆଉ?
ହସିଲା।
ଇଏ କଣ ଯାଇ
କହିଲା, ଓ ପରବୁଦ୍ଧିଆ ପାଣ୍ଡବ ଦଳ, ମୁଁ ସେଇଥିପାଇଁ କହୁଛି, ବ୍ୟାସ କହିଛନ୍ତି ଠିକ, ତମେ ବୁଝୁଛ ଓଲଟା।
କଣ ହେଲା? ଝିଅ। କଣ ଓଲଟା?
ବ୍ୟାସ କଣ କହିଛନ୍ତି, ନିରୀହ ଘୋଡ଼ାଟାକୁ ନେଇ ତା ମୁଣ୍ଡଟାକୁ କାଟି ଯଜ୍ଞ କୁଣ୍ଡରେ ବଳି ପକେଇବା ପାଇଁ ପାପଟା ବଢିବ।
ଯଜ୍ଞ ହଁ। ଆଉ
ବ୍ୟାସ କହିଛନ୍ତି କୋଉ ଯଜ୍ଞ କରିବା ପାଇଁ?
କୋଉ ଯଜ୍ଞ?
ପ୍ରଣବ ବ୍ୟାହୁତି ଗୀତା।
ଗୀତା କହିଲା।
ଲେଖ ବ୍ରହ୍ମ ବ୍ୟାସ ଜ୍ୟୋତି ଅଗ୍ନି ପ୍ରକାଶକಂ ପ୍ରଣବ ଘୃତ ପଳିତಂ ଅନବିପ୍ର ପରାୟଣ ପ୍ରକୃତି ସମିତ ଜୟ ଅଜପା ମନ୍ତ୍ର ପଠନ ଅଯୋଗ।
ସନ୍ଥ କବି ଭୀମ ଭୋଇ କହିଲେ କୁଣ୍ଡ କିଏ?
କଣ କହିଲି?
କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ
ରଥ। ହଁ, ଠିକ ଠିକ।
ଧାପ ଦେଉଛନ୍ତି ଏକ ବ୍ରହ୍ମାଣ୍ଡେ, ଧାପ ଦେଉଛନ୍ତି ଏକ
କାଠ।
ପ୍ରଣବ ହେଲା ଘିଅ ନାଇଁ।
ଘିଅ। କୋଉ ମନ୍ତ୍ର ପଢା ହବ?
କୋଉ ମନ୍ତ୍ର ପଢା ହବ?
ବ୍ରାହ୍ମଣ କିଏ?
ଆପଣମାନଙ୍କ ପ୍ରଣବତୀ ଗୀତା କୋଉ ମନ୍ତ୍ରଟା ପଢା ହବ?
ଗୀତା ଫେରି ପଢା ହବ।
ଅଜପା ମନ୍ତ୍ର ପଠନ ଜୀବ ଜପତି ସର୍ବଦା ମୂଳ ଧାରେ ଯଥା ଅଂଶ ତଥାଇ ହୃଦ ପଙ୍କଜେ।
ହଁ, ସର୍ବଦା ହଂସ
ଇଏ ହଉଛି ବାପା ଅଜପା ମନ୍ତ୍ର।
ଅଜପା।
ତାହେଲେ ମନ୍ତ୍ର ପଢାବ ଅଜପା, ତାହେଲେ ବ୍ରାହ୍ମଣ କିଏ?
କିଏ?
ଏ ଖଡଗ କିଏ?
ବାବା ଅସ କିଏ?
ଅଶ୍ୱ କିଏ? କହିଲେ ରଜଗୁଣ ଅଶ୍ୱ ତମ ଗୁଣେ ଛେଦି ଇଏ ପ୍ରକୃତି ଧନ ନେଇ ବ୍ରହ୍ମଅଗ୍ନି ଜାଳି ଇଏ ଜଗତାକ କୁଣ୍ଡେ ନିକ୍ଷେପିଲେ ମୁକ୍ତି ପାଇ।
ରଜଗୁଣ ଅସ।
ହେ ମୋର ଗୁଣିଜ୍ଞାନୀ ସାଜନ ଆଜ୍ଞା, ରଜଗୁଣ ଅଶ୍ୱକୁ ତମ ଗୁଣ ଖଡଗରେ ଛେଦି ଶତରୂପକ ବ୍ରାହ୍ମଣ ହସ୍ତରେ ନାମ ରୂପକ ଘିଅ ନେଇ ଆହୁତି ଦେଲେ ପାପ ଯିବ।
ହଁ, ଅଶକୁ ତମ ଗୁଣ ସେତି ହସ୍ତରେ ଘିଅ ନେଇ ଦେଲେ ପାପ ପାପ ଯିବ।
ଏ ଯଜ୍ଞ କରରେ ପରବୁଦ୍ଧିଆ ପାଣ୍ଡବ ଦଳ।
ହଁ,
ଆଜ୍ଞା, ବ୍ୟାସ କହିଛନ୍ତି ଏଇ ଯଜ୍ଞ କରିବା ପାଇଁ।
ଏଇ ଯଜ୍ଞ
ବ୍ୟାସ କହିନାହାନ୍ତି ଯେ ଇଏ ନିରୀହ ଘୋଡ଼ାଟାକୁ ତା ମୁଣ୍ଡକୁ କାଟି ଯଜ୍ଞକୁଣ୍ଡରେ ବଳି ପକେଇବା ପାଇଁ ପାପଟା ବଢିବ।
ନିଜ କାଟି ପାପ ବଢିବ ବଢିବ।
ବାପା, ଇଏ ବିଦେଶୀ ଝିଅ, ପାଠ ପଢୁଆ ଝିଅ, ସୂର୍ଯ୍ୟବଂଶ ରାଜକନ୍ୟା, ଭାରି ଜ୍ଞାନୀ ଝିଅ ନାଇଁ।
ଝିଅ ଇଏ ଭାରି ଜ୍ଞାନୀ। ହେ ହେ, ଦିଲୀପଙ୍କ ଝିଅ ଇଏ।
ଗୋଟିଏ ପଟରେ ପଣ୍ଡିତ ଦଳ, ଗୋଟିଏ ପଟରେ ପଣ୍ଡିତା ଦଳ।
ହାରିଲେ ହାରିଲେ ହାତ ଧରିବେ, ଜିତିଲେ ନେବେ।
ସର୍ତ୍ତ ଅଛି ଯେ ହାରିଲେ ହାତ ଧରିକିରି ଭୁଲ ମାଗିବେ, ଜିତିଲେ ଅର୍ଜୁନ ତାଙ୍କ ଅଶ୍ୱକୁ ନେବେ। ଅର୍ଜୁନର ଦଳମଳ ସମସ୍ତେ ତଳ ମୁହାଁ ହେଇଗଲେଣି ବାପା, ସମସ୍ତେ କଳା ପଡିଗଲେଣି।
ବୀର ଗୋପାଳ। ହଁ, ଇଏ ଝିଅ, ଏ ଝିଅ ହାତ, ଆମେ ହାତ,
ମନରେ ଚିନ୍ତା କଲେଣି ନିଶ୍ଚିତ ଭାବେ ଇଏ ଝିଅ ନିକଟରେ ଆମେ ପରାଜିତ ହବା, ନିଶ୍ଚିତ ଭାବେ ଆମେ ହାରିବା। ଆଉ ସର୍ତ୍ତ ଅଛି ହାତ ଧରି ଭୁଲ ମାଗିବା ପାଇଁ।
ଝିଅ ହାତ ଧରିବା, ଝିଅ ହାତ ଧରିବା ନା, ଏଗୁଡ଼ା ହେଇପାରିବନି,
ବାପା ନା, ମୋ ହାତ ଧରିଲେ ମତେ ଲଜ୍ଜା ଲାଗିବ।
ଲଜ୍ଜା ମାଡ଼ିବ, ବିପଦରେ ପଡ଼ିବ।
ଆଜ୍ଞା, ଅର୍ଜୁନ ବି ଏଇ ବିପଦରେ ପଡି ଚିନ୍ତା କଲେଣି, କୃଷ୍ଣ ସଖାକୁ ଡାକିଲେଣି।
ହଁ, ସଖା
ଇଏ ବଡ ଗର୍ବେ ବୀର ଆସିଥିଲେ ଧାଇଁ, ଇଏ ବଡ ଆଶା ମନେ ରଖି, ବଡ ଆଶା ମନେ ରଖି, ବଡ ଆଶା ମନେ ରଖି, ଦୟା ଆଶା ତାଙ୍କ ପାଣି ଫାଟିଗଲା, ଦୟା ଆଶା ତାଙ୍କ ପାଣି ଫାଟିଗଲା।
ଏଇ ଯା ଯା।
ଏ ବାକ୍ୟ ବାଣ ଦେଖି ସେ ବୀର ମନେ ଚିନ୍ତା କଲେ ପାର୍ଥବୀର, ସେ ବୀର ମନେ ଚିନ୍ତା କଲେ ପାର୍ଥବୀର, ସେ ବୀର ରକ୍ଷା କର ମତେ ଚକ୍ରଧର। ବାପା ରୁହ,
ହଁ, କାମୁଡ଼ି ଖାଇଥାନ୍ତା ପାର୍ଥ।
ରକ୍ଷା କର ପାର୍ଥବୀର।
ହଁ, ବଡ଼ ଗର୍ବ।
ବିପଦରେ ପଡି ଗାଣ୍ଡିବ ଧାରୀ ଅର୍ଜୁନ ଡାକୁଛନ୍ତି, ହେ ସଖା, ଏକ ସଙ୍କଟ, ଏକ ବିପଦ ପଡିଲା, ଝିଅଟା ହାତ ଧରିକିରି ମୁଁ ଭୁଲ ମାଗିବି, ମତେ ଲଜ୍ଜା ଲାଗିବ, ତୁମକୁ ଲଜ୍ଜା ହବନି?
ହେ ହେ, ପାଇଲାନି। ହଁ, ହେ
ମୋ ଅପମାନ ତୁମ ଅପମାନ ନୁହଁ?
ହବନି।
ବାପା କଳା ପଡିଗଲେଣି ସମସ୍ତେ ଅର୍ଜୁନ ଦଳ।
ହଁ, ପ୍ରଭୁଙ୍କୁ ଡାକିଲି,
ଅର୍ଜୁନ ବିପଦରେ ପଡି ଚିନ୍ତିତ ହିସାବରେ ଚିନ୍ତା କରୁଛନ୍ତି ଅର୍ଜୁନ।
ପ୍ରଭୁଙ୍କୁ, କୃଷ୍ଣଙ୍କୁ।
ବାପା ସଖାର ଆକୁଳ ପ୍ରାଣ ଡାକ ଆଜ୍ଞା
ହେ ହେ, ପ୍ରଭୁଙ୍କ କର୍ଣ୍ଣରେ ବାଜିଲା।
ପ୍ରଭୁଙ୍କ କାନରେ ବାଜିଲା।
ପ୍ରଭୁ ଚିନ୍ତା କଲେ ସବୁ, ସେ ଚିନ୍ତା
ପ୍ରଭୁ ମାୟାଧର ଚିନ୍ତା କଲେ, ମାୟାଧର ତବ ମାୟା
ଠିକ ଠିକ।
ଏ ଦେବଙ୍କୁ ଅଜଣା, କେ ବୁଝିବ ମାୟା ତୋରା? ମାୟା ଧର ତବ ମାୟା ଦେବଙ୍କୁ ଅଜଣା, କେ ବୁଝିବ ମାୟା ତୋରା? ନିମିଷକେ ଗଢୁ ଚଉଦ ଭୁବନ, ନିମିଷେ ଗଢୁ ଚଉଦ ଭୁବନ, ନିମିଷକେ ମାୟାଧର ଅନ୍ତର୍ଯାମୀ, କିଏ ବୁଝିବ ତା ମାୟା?
ହୁଁ, ଜାଣିପାରିଲେ। ହେ,
ଜାଣିପାରିଲେ ଅର୍ଜୁନଙ୍କର ଅନ୍ତର ଭରା ଡାକଟା କାନରେ ବାଜିଲା।
ହଁ, ପଡ଼ିଛି ମଣିଷ ହାବୁଡ଼ରେ ଏତେ ଦିନ ପୁଅ ପୁଅ ପଡ଼ିଛି, ଆଉ ହେଇପାରିବନି।
ଭଗବାନ କୃଷ୍ଣ ବିଚାର କଲେ, ଏତେ ଦିନେ ସଖା ମୋର ମଣିଷ ହାବୁଡ଼ିରେ ପଡ଼ିଛନ୍ତି, ମୁଁ ନ ଗଲେ ମୀମାଂସା ହେଇପାରିବନି। ପୁଣି ଏମିତି ଜବ ହେଇଛନ୍ତି, ପୁଣି ଝିଅଟା ହାତ ଧରିବେ, ଯିବାକୁ ପଡିବ।
ହଁ, ପୁଣି ଝିଅ ହାତ ଧରିବ, ଭୁଲ ମାଗିବ। ହଁ
ମୁଁ ନଗଲେ
ଜବତ ହେଇଯିବ।
ହଁ, ନିମାସ ହେଇପାରିବ କଳିର ନିମାସ।
ଏ ପୁଅ ମୀମାଂସା ହେଇପାରିବନି।
ପ୍ରଭୁ ଆସି ପହଞ୍ଚିଗଲେ।
ପ୍ରଭୁ ଜାଣିପାରିଲେ, ଏତେ ଦିନ ମଣିଷ ହାବୁଡ଼ରେ ପଡ଼ିଛନ୍ତି ସଖା।
ହୁଁ, ପ୍ରଭୁ ଆସି
ଏଇଠି ପ୍ରଭୁ ମୋର ଆସି ପହଞ୍ଚିଗଲେ ଅର୍ଜୁନଙ୍କ ଡାକରେ। ଆଜ୍ଞା, ଅର୍ଜୁନଙ୍କ ଡାକରେ ଆସି ପହଞ୍ଚିଗଲେ।
ହଁ,
ଏଇଠି କହିଲେ ହାତ ଧର ସଖା,
କାହିଁକି
ହଁ
ହାତ ଧର।
କ'ଣ ହେଲା?
ସଖା, ମୁଁ ହାତ ଧରିବିନି ବୋଲି ଆପଣଙ୍କୁ ଡକେଇଛି, ଆପଣ ମତେ କହୁଛନ୍ତି ସେ ଝିଅର ହାତ ଧରିବାକୁ।
ଝିଅ ହାତ ଧରିବିନି ବୋଲି। ହଁ, କି ଆଶ୍ଚର୍ଯ୍ୟ!
ସଖା, ମୋର ଝିଅଙ୍କ ହାତ ଧରିବା ଅଭ୍ୟାସ ନାହିଁ।
ଏ କିଏ?
ମୁଁ ଅର୍ଜୁନଟି, ମୁଁ ତମ ସଖାଟି।
ଅର୍ଜୁନ
ଅର୍ଜୁନ କହିଲେ, ବିପଦରେ ପଡ଼ି ସଖା ତୁମକୁ ମୁଁ ଡାକିଛି, ତମେ ଆସୁ ଆସୁ କହୁଛ ଝିଅ ହାତ ଧରିବା ପାଇଁ, ମୁଁ ହାତ ଧରିବିନି ବୋଲି ତୁମକୁ ଡକେଇଛି।
ଏ ଡାକିଲି, ତମେ ଆସୁ ଆସୁ ତ କହିଲେ ଛି, ଡକେଇଛି
ହଁ,
ଏଇଠି କୃଷ୍ଣ କହିଲେ ସଖା,
କହିଲେ ତୁମେ ଧରିନା
ଓ ନା, ମୁଁ ଝିଅ ପିଲାଙ୍କ ହାତ ଧରେଇନି ନା।
ଆଉ କଣ ମୁଁ କହିବି, ତମେ ଝିଅଙ୍କ ହାତ ଧରିନ? ଆଚ୍ଛା, ଉଲୁପି ହାତ କିଏ ଧରିଥିଲା?
ସେଇ ଥର ନା ଆଉ କାହାକୁ?
ମତେ ପଚାରୁଛ? ସେଇ ଥରକ,
ସେଇ ଥରକ ଧରିଛ,
ଚିତ୍ରାଙ୍ଗଦା ହାତ କିଏ ଧରିଥିଲା?
ସେଇ ଥରକ,
ଥରକ
ସୁଭଦ୍ରା ହାତ କିଏ ଧରିଥିଲା?
ସେଇ ୱାନ୍ ଥର,
ଏଇ ତିନି ଥର ହେଲା।
ମଲ୍ଲିକା ହାତ କିଏ ଧରିଥିଲା?
ସେଇ ଏକ ଥର।
ହେଇ ଚୌକା ବାଡ଼େଇ ସାରିଲେଣି ସଖା।
ତମେ ବା ଚାରିଥର ତମେ ଧରି ସାରିଲଣି, ମୁଣ୍ଡ କଣ କିଛି କାମ କରୁନି କି?
ଛାଡ଼।
ଇଏ ଝିଅ
ବାପା, ରାଜେଶ୍ୱରୀ ବାରେ ବସିକରି ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିବିନି।
ନା
ପ୍ରଭୁଙ୍କର ପାଦ ତଳେ ନମ ହେଇକରି ପଡ଼ିଗଲେ।
ପଡ଼ିଗଲା। ଆଉ ହଁ, ଡାକରେ ଡାକରେ ପହଞ୍ଚିଗଲା।
କହିଲେ, ପ୍ରଭୁ, ପ୍ରାଣସଖା ଅର୍ଜୁନର ଡାକ ଶୁଣି ଆପଣ ଆସି ପହଞ୍ଚିଗଲେଟି, ମୁଁ କଣ ଡାକିନି?
ହଁ ହଁ, ମୁଁ କେତେ
ମୁଁ ଯୁଗ ଯୁଗ ଧରି ଅପେକ୍ଷା କରିଛି, ଦୁଇ ଯୁଗ ବହିଗଲାଣି, ମୁଁ ଅନ୍ତର ଭରି ଡାକିଛି ପ୍ରଭୁ।
ହଁ ଡାକିଛି ପ୍ରଭୁ।
ଏ ଭାବ ବିନଦିଆ ଜଗତଗୁରୁ ଅଭିରାମ ପରମହଂସ ଠାକୁର ମୋର ମୋ
ହଁ, ଯା ଯା।
ଜୀବନ ଏ ତମାଙ୍ଘିରେ ଗଲି
ବାବା
ଶରଣ ମତେ।
ଏ
ନ ବହି ପଡ଼ିଗଲେ ରାଜସରୀ ବାରେ ବସି। ବାପା ପ୍ରଭୁଙ୍କର ପଦାରେ ବିନ୍ଦରେ ହେଲେ, ପ୍ରଭୁ, ମୁଁ କଣ ଭକ୍ତା ନୁହଁ?
ହଁ ହଁ,
ମୁଁ କଣ ପ୍ରାଣ ଭରି ଡାକିନି?
ଡାକିନି
ବା ଯୁଗ ଯୁଗ ଧରି ଅପେକ୍ଷା କରିଛି ଆପଣଙ୍କୁ, ସୁବର୍ଣ୍ଣ ସୁଯୋଗ କେବେ ଆସିବ?
ଆସିବ
ମୁଁ କଣ କହୁଛି ମୋ ହାତ ଧରିକିରି ଭୁଲ ମାଗିବା ପାଇଁ?
ଭୁଲ ମାଗିବା ପାଇଁ ମୁକ୍ତି ପାଇବି।
ମୁଁ ଅଭିଶାପରୁ ମୁକ୍ତି ପାଇବି। ବାପା, ଏଇଠି ରାଜଶ୍ରୀ ବାରେ ବସି ମନରେ ଚିନ୍ତା କରି ଯଦି ଅହଙ୍କାର କରିବି, ଗର୍ବ କରିବି, ଅଭିଶାପରୁ ମୁକ୍ତି ପାଇବିନି, ପାଇପାରିବିନି, କାରଣ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିବିନି।
ମୋ ହାତ ଧର। ଇତିହାସ ବା ବା ପଡ଼ିଗଲେ।
ଅର୍ଜୁନଙ୍କ ପାଦ ତଳେ ନମ ହେଇକରି ପଡ଼ିଗଲେ। ହେଲେ ବହିକୁ ପାଖରେ ମା ଦେଇ କୋଳେ ନିଅ ତୋଳି, ବହୁଦିନ ଆଶା ପୂର୍ଣ୍ଣ କର ମହାବଳି ଅଭିଶପ୍ତ ଏ ଜୀବନ
ହଁ ଅଭିଶପ୍ତ ଏ ଜୀବନ
ବାର ବୟସୀର ସାପ
କରନ୍ତୁ ଖଣ୍ଡନ।
ଆଜ୍ଞା, ଅତୀତର ଇତିହାସ ପୁରାଣ ପୃଷ୍ଠାକୁ ରାଜଶ୍ରୀ ବାରେ ବସି ଖୋଲିଦେଲେ ଅର୍ଜୁନଙ୍କ ନିକଟରେ।
ପୁରାଣ।
କହିଲେ, ହେ ବୀରେନ୍ଦ୍ର ଅର୍ଜୁନ, ଶୁଣ, ମୁଁ ସୂର୍ଯ୍ୟବଂଶର ରାଜକନ୍ୟା, ମୁଁ ସୂର୍ଯ୍ୟବଂଶର ରାଜକନ୍ୟା, ପ୍ରଖ୍ୟାତ ଦଶା ଦିଲୀପ ମୋର ବାପା, ମୁଁ ତାଙ୍କର ଝିଅ ପ୍ରମିଳା।
ହଁ, ଅର୍ଜୁନ, ମୁଁ କହୁନି। ବା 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 ମୋ ବାପା, ତାଙ୍କ ଝିଅ ପ୍ରମିଳା।
ସେତେବେଳେ ରାଜାଙ୍କ ସାଙ୍ଗରେ ଝିଅମାନେ ଯାଉଥିଲେ ପାରିଧିକି ଶିକାର କରିବା ଉଦ୍ଦେଶ୍ୟରେ।
ହଁ, ପାରିଧିକି। ହଁ ହଁ,
ହଂସ ବଂଶ ଅବତଂସ ଅଟନ୍ତି ପିଅର ମୋର, ଏକମାତ୍ର ଅଲିଆଳି କନ୍ୟା
କନ୍ୟା ମୁଁ ତାଙ୍କର।
ହଂସ ବଂଶ ଅବତଂସ ଅଟନ୍ତି ପିଅର ପ୍ରଖ୍ୟାତ ଯଶା ଦିଲୀପ ମୋର ବାପା, ମୁଁ ତାଙ୍କର ଏକମାତ୍ର ଅଳିଅଳି କନ୍ୟା ପ୍ରମିଳା।
ହଁ, ଦିଲୀପ କନ୍ୟା ପ୍ରମିଳା।
ବାପା ଦେଲେ ପାରିଧିକି ଶିକାର କରିବା ଉଦ୍ଦେଶ୍ୟରେ ଯାଇଥିଲେ, ମୁଇଁ ମୋ ସହଚରୀଙ୍କ ସାଙ୍ଗରେ ବାବାଙ୍କ ସାଙ୍ଗରେ ଯାଇଥିଲି ଶିକାର ଉଦ୍ଦେଶ୍ୟରେ।
ମୁଁ ସାଙ୍ଗରେ ଯାଇଥିଲି। ବା ବା, ଡେରା ପଡ଼ିଲା।
ଜଙ୍ଗଲରେ ଡେରା ପଡ଼ିଲା। ଜଙ୍ଗଲରେ ହଠାତ୍ ଆଉ ଏକ ଜଙ୍ଗଲରେ ମୁଁ ଏବଂ ମୋର ସହଚରୀ ମାନେ ଯେତେବେଳେ ଯାଇ ପହଞ୍ଚିଗଲୁ, ଆଜ୍ଞା, ସେ ଥିଲା ହର ଗୌରୀଙ୍କର ବିହାର ସ୍ଥଳୀ।
ହଁ ହଁ, ପହଞ୍ଚିଗଲୁ। ସେ ଥିଲା ହରଗୌରୀ। ବା ବା ବା,
ଖିଲି ଖିଲି ହସ, ଚୁପ ଚୁପି ଭାଷା।
ଶିବ ପାର୍ବତୀଙ୍କର।
ଆଜ୍ଞା, ଶିବ ପାର୍ବତୀ ଉଲଗ୍ନ କାମ କ୍ରୀଡ଼ାରେ ମାତିଛନ୍ତି।
ହୁଁ ହୁଁ, ବା ବା ବା,
ଉଲଗ୍ନ ବିହାର ଦେଖି ହର ଗୌରୀଙ୍କର
ଏବେ ହର ଗୌରୀଙ୍କର
ହସିଲୁ ସବେ ଆମ୍ଭେ ମୁଖେ ଦେଇ।
ମୁଖେ ଦେଇ କର।
ଉଲଗ୍ନ ବିହାର ଦେଖି ହର ଗୌରୀଙ୍କର ହସିଲେ ସର୍ବେ ଆମ୍ଭେ ମୁଖେ ଦେଇ କର।
ଆହା,
ମୁଁ ଏବଂ ମୋର ସହଚରୀ ଯେତେବେଳେ ଦେଖିଲୁ ହରଗୌରୀ ଶିବ ପାର୍ବତୀ ଉଲଗ୍ନ କାମକ୍ରୀଡ଼ାରେ ମାତିଛନ୍ତି, ଆଜ୍ଞା ଆମେ ତାଳି ମାରି ଟିକେ ହସିଦେଲୁ।
ହୁଁ। ବାବା ମାତିଛନ୍ତି। ହଁ ହଁ, ହସିଦେଲୁ,
ଯୋଗମାୟା ଦୁର୍ଗା ରାଗି ଉଠିଲେ।
ରାଗିଗଲେ ଆଉ।
ଯୋଗମାୟା ଦୁର୍ଗା ରାଗି ଉଠିଲେ, ଲୋ ଗର୍ଭିଣୀ ନାରୀ, ତୋରି ପାଇଁ ଆମ ରତି ସୁଖ ଭଗ୍ନ ହେଲା।
ହଁ, ନାରୀ। ହଁ, ଭଗ୍ନ ହେଲା।
ମୁଁ ଅଭିଶାପ ଦଉଛି, ବର୍ତ୍ତମାନ ବୟସ ତୋର 12, 12 ବର୍ଷ ତୋର ବୟସ ଟିକେ ଯାଉ,
ହେ ହେ, ହଁ, ଅଟିକି ଯିବ, 13 ବର୍ଷ ହବନି ଅଙ୍ଗକୁ ଯୌବନ।
13 ବର୍ଷ ହବନି, ତୋ ଅଙ୍ଗକୁ ଯୌବନ ଆସିବନି।
ନାଇଁ ନାଇଁ।
ତୁ ଯୋଉଠି ରହିବୁ ପୁରୁଷମାନେ ଦେଖିଲେ, ପୁରୁଷମାନେ ଦେଖିଲେ ତୋ ମୁହଁକୁ ଦେଖିଲେ ତାଙ୍କର ମୃତ୍ୟୁ ହବ।
ହଁ, ଦେଖିଲେ। ମୃତ୍ୟୁ ହବ।
ଅଭିଶାପ ଦେଲେ, ଶାପ ଦେଲେ ମହାମାୟା, ପୁରୁଷ ସମ୍ପର୍କ ତୋର ନୋହି ବୋଲ କାୟା,
ଏ ହେ,
ଏହି କିଶୋରୀ ବୟସ ଥିବ ସଦା ଦିନ, ଅଭିଶାପ ପାଇବେ ତ ପରିଚାରୀ ଗଣ। ଅଭିଶାପ ଦଉଛି, ବର୍ତ୍ତମାନ ବୟସ ତୋର
ହଁ ହଁ, 12।
12 ବର୍ଷର ବୟସ ଟିକେ ଯିବ, ଆଉ ତୋ ସାଙ୍ଗରେ ଯେତେ ସହଚରୀ ମାନେ ଆସିଛନ୍ତି ସମସ୍ତଙ୍କୁ ସେଇ 12 ବର୍ଷରେ ସମସ୍ତଙ୍କର ବୟସ ଅଟକି ଯିବ। ଯୋଉଠି ରହିବ ପୁରୁଷମାନେ ତମ ମୁଖକୁ ଦେଖିଲେ ତାଙ୍କ ମୃତ୍ୟୁ ମୁଖରେ ସେ ବରଣ କରିବେ। ମନରେ ଚିନ୍ତା କଲି, ମୋ ବାପାଙ୍କ ରାଜ୍ୟକୁ ଗଲେ ମୋ ବାପାଙ୍କର ପ୍ରଜାମାନେ ମୋ ଅଭିଶାପର ଫଳ ଭୋଗ କରିବେ, କାରଣ ମୋ ମୁଖକୁ ଦେଖିଲେ ପ୍ରଜାମାନେ ମୃତ୍ୟୁ ମୁଖରେ ବରଣ କରିବେ।
ହଁ, ବରଣ କରିବେ।
ଏଇ ଜଙ୍ଗଲର ଗୋଟିଏ ରାଜ୍ୟ ସ୍ଥାପନ କଲି, ମହାମାୟାପୁର ରାଜ୍ୟର ନାମ ଦେଲି।
କଲୁ। ହୁଁ,
ବାପା, ମହାମାୟାପୁର ନାରୀ ରାଜ୍ୟ, ପୁରୁଷହୀନ ରାଜ୍ୟ, ପୁରୁଷ ନାହାନ୍ତି ଏଠି।
ନାରୀ ରାଜ୍ୟ। ହଁ, ନାହାନ୍ତି,
ମନରେ ଚିନ୍ତା କଲି ବାପାଙ୍କ ରାଜ୍ୟକୁ ଯିବି, ମୋର ଅଭିଶାପର ଫଳ ବାପାର ପ୍ରଜାମାନେ, ବାପାଙ୍କର ପ୍ରଜାମାନେ ଭୋଗ କରିବେ।
ଭୋଗ କରିବେ।
ତେଣୁକରି ଏଇଠି ଗୋଟିଏ ରାଜ୍ୟ ସ୍ଥାପନ କଲି ମହାମାୟାପୁର।
ପୁର ବାର
ଆଜ୍ଞା ନାରୀ ରାଜା ବାରବୈଶୀ ନାମରେ ମୋ ନାମ ବାପା ସମସ୍ତେ ଜାଣିଲେ, ପ୍ରମିଳା ନାମଟା ମୋର ହଜିଗଲା।
ପ୍ରମିଳା ହଜିଗଲା।
ତେଣୁକରି ସୁବର୍ଣ୍ଣ ସୁଯୋଗ, ପ୍ରମିଳା ଅର୍ଜୁନ ମିଳନେ ଘୁଞ୍ଚିଗଲା ବିବାଦ, ବିରାଜିଲା ଶଙ୍ଖା ସିନ୍ଦୁର ସତୀ କର ମସ୍ତକ। ହୋ ବାପା, ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶ ଅନୁସାରେ ରାଜେଶ୍ୱରୀ ବାରବୈଶୀଙ୍କର ହସ୍ତ ଧରିଲେ ଅର୍ଜୁନ।
ଓହୋ,
ପ୍ରମିଳା ଅର୍ଜୁନ ମିଳନେ ଘୁଞ୍ଚିଗଲା ବିବାଦ। ଯେତେବେଳେ ଅର୍ଜୁନ ଧରିଲେ ବାରବୈଶୀଙ୍କର ହସ୍ତ, ବାରବୈଶୀଙ୍କର ଅଙ୍ଗକୁ ଆସିଲା ଯୌବନ।
ଧଇଲେ ହାତ 12 ବୟସର। ହଁ, ଯୌବନ ଆଉ।
ମା ବି କହିଦେଇଥିଲେ, ଯେତେବେଳେ ବାରବୈଶୀ ବା ପ୍ରମିଳା କହିଲା, ମା ଲୋ, ଭୁଲ ତ କରିଦେଇଛି, ଅଭିଶାପରୁ ମୁକ୍ତି ପାଇବି କେମିତି?
ହଁ, କୃଷ୍ଣ କୃଷ୍ଣଙ୍କ ଦର୍ଶନ
ନା ଯୋଉଦିନ ନର ନାରାୟଣଙ୍କର ଭେଟ, କୃଷ୍ଣଙ୍କ ଦର୍ଶନରେ ଅର୍ଜୁନଙ୍କର କରସ୍ପର୍ଶରେ ତ ଅଙ୍ଗକୁ ଯୌବନ ଆସିବ। ଯୋଉଦିନ ଅର୍ଜୁନ ତୋ ହାତ ଧରିବେ, ତୁ ସେଇଦିନ ଅଭିଶାପରୁ ମୁକ୍ତି ପାଇବୁ। ସୁବର୍ଣ୍ଣ ସୁଯୋଗ ଏବେ ଆସିଛି ନାଇଁ? ହଉ, ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ସମୟ ଅପେକ୍ଷା କରିନି, 1:15 ହେଲାଣି, ବିଦାୟ ଦିଅନ୍ତୁ। ମଝିରେ ବି ଗୋଟେ ଗୋଟେ ଗୀତ ହେଇଥିଲା, ଆଉ ସମୟ ଯେତିକି ଆବଶ୍ୟକ ବାପା ସେତିକି ସୁଟିଂ ଚାଲିଛି।
ନା ଚାଲିବ, ସୁଟିଂ ଚାଲିଛି।
ହଉ, ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତର, ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତର।
ଏଇ, ହଁ
ଇଏ ନୀଳ ଚକ୍ରବନା ଡାକେ, ଇଏ ନୀଳ ଚକ୍ରବନା ଡାକେ, ଇଏ ଥରକୁ ଥର।
ହଁ, ହେଇ ହେଇ,
ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତର, ଚାଲେ ମନ ପଳାଇ ଯିବା ଇଏ ନୀଳ ଚକ୍ରବନା ଡାକେ ଥରକୁ ଥର, ନୀଳ ଚକ୍ରବନା ଡାକେ ଥରକୁ ଥର। ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତର, ଚାଲେ ମନ ପଳାଇ। ବାଟେ ବାଟ ମଙ୍ଗଳା ଭେଟି ଅଠର ନଳା, ବାଟେ ବାଟ ମଙ୍ଗଳା ଭେଟି ଅଠର ନଳା,
ହଁ, ବାଟେ ବାଟ ମଙ୍ଗଳା ଭେଟି ଅଠର ନଳା,
ଇଏ ବରଦାଣ୍ଡେ ଭକତ ସଙ୍ଗତେ
ଲାଗିଲା ଆମର କାର୍ଯ୍ୟକ୍ରମ। ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।